ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବିଏସ୍ଏଫ୍ ଟ୍ରେଡ୍ସମ୍ୟାନ୍ 2023ରେ ଯେଉଁ ପୋଷ୍ଟ ବାହାରିଥିଲା 1284ଟି ପୋଷ୍ଟ, ସେଥିପାଇଁ ଫିଜିକାଲ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଦେଖନ୍ତୁ, କିପରି ନିଜ ମୋବାଇଲରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ଏଇ ଭିଡ଼ିଓଟି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ। ପ୍ରଥମେ କ'ଣ କରିବେ ନା, ନିଜ କ୍ରୋମ୍ ସାଇଟ୍ ଓପନ୍ କରି ବିଏସ୍ଏଫ୍ ଟାଇପ୍ କରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ପେଜ୍ରେ ଆସୁଛି ହେରି ବିଏସ୍ଏଫ୍ କରେଣ୍ଟ ରିକ୍ରୁଟମେଣ୍ଟ ଓପନିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଅଫିସିଆଲି ବିଏସ୍ଏଫ୍ର ଅଫିସିଆଲି ୱେବସାଇଟ୍ ଓପନ୍ ହେଇଯିବ। ଏପଟ ରାଇଟ୍ ସାଇଡ଼୍ ଲେଖା ହେଇଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍। କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ଇମେଲ୍ ଆଇଡ଼ି, ପାସୱାର୍ଡ଼ ଟାଇପ୍ କରିଦେଇଛି। I am not robot ଉପରେ କ୍ଲିକ୍ କରିଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ କ୍ଲୋଜ୍ ଅପସନ୍ ଆସିବ। କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଡିଟେଲ୍ସ ଦେଖାଇଦେବ, କେବେ କେଉଁଥିପାଇଁ ଆପ୍ଲାଏ କରିଥିଲେ। ଦେଖନ୍ତୁ, ଲେଖା ହେଇଛି ବିଏସ୍ଏଫ୍ ଟ୍ରେଡ୍ସମ୍ୟାନ୍ ଏକ୍ଜାମ୍ 2023। ଏଇଠି ଉପରେ କ୍ଲିକ୍ କରିବେ। ଯେଉଁ ଆକ୍ସନ୍ ଦେଇଛି, ଆକ୍ସନ୍ ଯେଉଁ ଦେଇଛି, ଆକ୍ସନ୍ ଯେଉଁ ଆର୍ ଦେଇଛି, ଏଠି କ୍ଲିକ୍ କରିବେ। ତଳକୁ ଗଲା ପରେ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ଆ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ହେଇ ଆସିବ ଭାରି। ଦେଖିଦେବେ କେଉଁ ଡେଟ୍ରେ ଏକ୍ଜାମ୍ ରହିଛି, ସମ୍ପୂର୍ଣ୍ଣ ଜାନକାରୀ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।